ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ଆଜି ବାହାରିଲୁ ଗୋଟେ ବ୍ରତ ଘର, କାଲି ଥିଲା, ଆଜି ତାଙ୍କର ଘରକେ ଯାଉଛୁ। ପୂଜା ବି ରେଡ଼ି ହଉଛେ।
ଆମେ ହେଇଗଲୁ ପୁରା ରେଡି, ଛୁଆ ଦୁଇ ଜଣ ବି ଗଲେନ ଆମ।
ଆଉ ତୁ ନାହିଁ।
କିଏ ସେଟା?
ପଣା ପଣା ଜ୍ୟୋତି ପଣା।
ସେ ସବୁ ସେ ଖୋତେଇ ଖୁତାକି ଆସିବ।
ନାଇଁ ହେଇପାରେ ବୋଇଲେ।
ରହ ନହେଲେ ପା।
କି ଲୋକ ବଇଛୁ ଆଗରେ ତିନି ଜଣ ବନା।
ଟିକେ ନାଇଁ ପାରୁ ସବୁଠି।
ଆରେ ନାଇଁ ବସ।
ଆଇଲା ବେଲକେ ଧରିକି ଯ, ମାମୁଁ ଘରକେ ଯ।
ଶୋଇ ପଡ଼ିছে ରେ।
ଶୋଇ ପଡ଼ିছে।
ଏଇ ଆସ ଆସ ଯା।
ପଛାଡ଼େ ପରେ।
ଏ ଦେଖ କେନ୍ତା ରୋଡରେ ଯିମା।
ବାବୁ, ଏନେ ଜାଗା ନାଇଁ ହୁଏ।
କେନ୍ତା ଗାଡ଼ି ଦେଖ।
ଯା, ଆଗକେ ଯା, ଆଗକେ ଯା।
କେନ୍ତା ଗାଡ଼ି ଯେ ଦେଖିଲୁ, କେନ୍ତା ଗାଡ଼ି ଦେଖ।
ଆଗରେ ବସବ ଦେଖିବୁ।
ଆଗାଡ଼େ ବୋଇଲେ ସବୁ ଦେଖି ପାରବୁ।
କେନ୍ ବଇବୁ?
ଆଗକେ ଯା।
ଆକେ ଯା, ଆକେ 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 ଯା।
ଏନ୍ତା ପେଟ୍ରୋଲ ଟାଙ୍କିରେ ରଖିଗଲୁ ଆଉ ସମସ୍ତେ ଗଲୁ ଲାଟ୍ରିନ୍ ଲୁଟ୍ରିନ୍।
କାନ୍ଦବେ ରେ, ଥାଉ।
ଜାଣି।
ଆଗଡ଼ିଆ ଯିବ।
ହଁ। ଏନକେ ଯିମା, ଚାલો।
ଚଲୋ ଚଲୋ।
ଡରବନି।
ଏ ନାଇଁ।
ଓ, ଆମେ ଚାଲିଲୁ ଭୈରବୀ ମନ୍ଦିର।
ଉତରି ପଡୁଛୁ।
କାଁ ହେଲା?
କାଁ ବୋ?
କାଁ ହଜାର ଖାଇ ମାମା।
ଦେବୀ ପୀଠଟା ଆର୍ ମହତ୍ଵ କିଛି ନାହିଁ। ଏଇଟା ବାନ୍ଧୁଛି, ବାନ୍ଧି ଆଇଲା ଆର୍ କେନେ କପଡ଼ୁ। ମା ମଙ୍ଗଳା, ଦୁର୍ଗା, ଆମେ ଯାଇଛୁ କାଣା କି ସମ୍ବଲପୁରର। ବସିଲୁ, ମହାପ୍ରଭୁ ଦୁଃଖ ନେବେ ସବୁ। ଡାଲ ଏଇଟା।
ସବୁ ନା ମହାପ୍ରଭୁ ଇନ ବସୁନ୍ ଚଲେ।
ଟିକେ ବସିଲୁ।
ଫଟୋ।
ତମେ ବସିଦିଅ। ହଁ, ଉଠ, ଟିକେ ଟିକେ ବସିଦିଅ।
ଏ ବାବା, ଇନେ ଠାର ମହାପ୍ରଭୁ ମନ୍ଦିର ଉପରେ।
ଏଟା ଉପରେ।
ଆମେ ଚାଲିନୁ ଭୈରବୀ ମନ୍ଦିର। ସେ କାକା କେତେ ସୁନ୍ଦର ହେଇଛି ମନ୍ଦିର।
ଆପଣ ଆଡ଼େ ଆସିଲେ କେବେ ଆସିବେ?
ବୁଲିକିରି ଯିବେ।
ପ୍ରତ୍ୟକ୍ଷ ଦେବୀ ମନ୍ଦିର, ବାଉଁଶ ବଣ ହେଇଛି ଆଡ଼େ।
ବାପା ନା, ବାପା ନା, ହଁ, ମାନେ ପାହ ଟିକେ।
ଆଉ ଟିକେ ଲେଟ୍ କରିଥିଲେ ଆମେ ଦେଖି ପାରତେ।
ଏ ମାମା, ଆଇନ ଭାଇ କରୁଛ।
କାଇଁ ଚଲାଲ?
ତ ଉତର ବି ଚାଲୁ
ଯା ଏ ଯା ମୋର।
ସେ ଖୁସି ହେଇଯାଉଛି।
ଏ ମୋର ବାପା ରେ। ଚલો।
ଚାଲିଲୁ ଗାଡ଼ିକେ।
ମୁଇଁ ଚାଲି ଚାଲି ଚାଲ।
ରାସ୍ତାରେ ନାଇଁ କହୁଥିଲି।
ଏ ଛୁଆମାନେ ହେଥିରେ ହୋ।
ତଲେ ବୁଢା ସାପ ଥିଲା ଅଜଗର।
ଘର।
ଆସି ପହଞ୍ଚିଗଲା। ପହଞ୍ଚିଗଲୁ ଆସିକି କାକା, ପହଞ୍ଚିଗଲୁ।
ଚାଲ, ଦୁଷ୍ଟ ନାଇଁ ହ। ହଁ, ଇନେ ଗୋଟେ କୂଅ ଅଛେ, ଭିତରେ ଗୋଟେ କୂଅ ଅଛେ ନେ। ଏଇଟା ଷ୍ଟଲ୍ ଦେବା ଲାଗି ବନଉଛନ୍ ସେ। ଆମେ ଚାଲିଲୁ ଆଉ ଗୋଟେ କାକା ଘରକେ। ସେଟା ଗୋଟେ କାକା ଘର, ଏଇଟା ଗୋଟେ କାକା ଘର। ଖାଇ ପିଇ ଶେଷ। ହଁ, ଏଥର କାଣା?
ଖାନା ପିନା ଶେଷ। ଏଥର ଆଉ ଜଣଙ୍କ ଘରକୁ ପ୍ରସ୍ଥାନ।
ଲମ୍ବା ଜାଗା
ତାଙ୍କର ସୁଅଟେ, ଆମର ସୁଅଟେ। ସାନ ଗାଁରେ ମଝିଆ ପଡ଼ିଯିବୁ।
ହଁ। ହଁ। ଆରେ ହେନ୍ତା ହଉଛୁ।
ଆଜି ଛୁଟିଟା ନେଇଛେ ବୋଲିକି ମାନେ ରହିଲି।
ହଁ, ବିଲେଇ ପଶି ଆଇବା କାଁ ଦେଖ, ଟାଟା ଦେଇ ଦେଇ ରହିଲା।
ନାଇଁ ନାଇଁ, ବିଲେଇ ହେ ସିଢ଼ି ଘର ତ ନାଇଁ, ଇଆଡ଼େ ଆଡ଼େ ବାଟ ନାହିଁ।
ତ ବହୁତ ଘର ଭିତରେ ଭିତରେ ଭିତରେ।
ହଁ, ଘର ତାଙ୍କର ଯେତିକି ଲମ୍ବା, ଆମର ବି ସେତିକି ଲମ୍ବା। ବାହାରେ ପ୍ରଥମ ଥର ନାଗପୁରରେ ହେଇଥିଲା, ନାଗପୁର ନାଇଁ ଛାଡ଼ିନୁ।
ଭଲ ହେଇଛି, ସୁନ୍ଦର ହେଇଛି। ହେଇଛି। ଚାଲ ଚାଲ ଚାଲ, ଲେଟ୍ ହେବା, ଚାଲ। ଲେଟ୍ ହେଲାନୁ।
ହଉ, ଆସିଲେ କେବେ ଯିବା ଜଙ୍ଗ ବୋଲବ। ଏ ତମେ ଗଲା ଗଲେ ଯିବ ବୁଲି ବୁଲା ଫିରି ଆଇବ।
ବାହାରିଲୁ ଆମେ।
ଯାତ୍ରା କେ ଯିବ। କାର୍ତ୍ତିକ ମାସ, କାର୍ତ୍ତିକ ମାସ ଯାତ୍ରା କେ ଯିବ। କେଡ଼େ ଯାତ୍ରା ହେଇছে ଦେଖିବ।
ପହଞ୍ଚିଗଲୁ ରହିଠାଣି।
ବୁଲି ବୁଲି ଆଇଗଲେ ପୁରା ଇଚ୍ଛା ଲାଗୁଛି।
ସୁନ୍ଦର ଦିଶୁଛି।
ମୋର ଜାଗା ଥିଲେ ରହି ପକାଲ।
ଆସିଗଲୁ ରହିଠାଣି।
ଆଶ୍ରମ କରି।
କହିବି ଷ୍ଟାର୍ଟ। ଏଇଠି ଆମେ ଦୁଇ ଭାଇ ଜନ୍ମ ହେଇଥିଲୁ। ଏ ଗାଁ ନାଁ ହେଉଛି ରଇଠାଣି। ଆମ ଜନ୍ମ ମାଟିକୁ ଆମେ ବୁଲିବାକୁ ଆସିଅଛୁ।
ବିଲୁଆକୁ।
ତାଙ୍କ ଜନ୍ମ ମାଟିକେ ବୁଲି ଆସିଛନ୍ତି କେତେ ବର୍ଷ ପରେ? 30 ବର୍ଷ ପରେ ଆଜି।
30। ଗୋଟେ ଖୁସି ଆଉ ବୁଲିବାକୁ।
32 ବର୍ଷ ତଳେ ଏ ଗାଁକୁ ଆସିଅଛୁ ମୋ ସ୍ତ୍ରୀ ଆଉ ମୋ ଭାଉଜ ସହିତ।
ଗୋଟେ ଖୁସି ଆଉ ନାଇଁ କା ମିଟୁ, ଗୋଟେ ଖୁସି।
ମୋ ଛୁଆ ପିଲା ସବୁ
ଆଜି ଗୋଟେ
ଭାଲୁ ଅଛି।
ଏ ଦେଖେ ତ, ଏ ମିଟୁ ଅଛି, ଦେଖିଲା।
ଇଆଡ଼େ ଆସ, ଇଆଡ଼େ ଆସ,
ମିଟୁ ଅଛି, ଆ ଭିତରେ ଅଛି।
ଭାଲୁ ଭାଲୁ।
ଆସ, ବସ ବସ।
ବସ।
ଅଛି ଯେ
ବସ, ଇଆଡ଼େ ବସ, ଆସ, ବସ।
ଭାଲୁ ଅଛି, ଯା।
ବସ ବସ ଭାଇ, ବସ। କାଇଁ କାନ୍ଦଲା ଇଏ? କାଇଁ କାନ୍ଦୁଛନ୍ତି?
ହଁ।
ଟିଭି ଦେଖ କାନ୍ଦୁଛେ, ଟିଭି ଦେଖ କାନ୍ଦୁଛେ। ନାଇଁ କାନ୍ଦ।
କାହିଁ ଦେଖତେ ମାନେ ମିଟୁ ଦେଖିବେ କି ଗଛ ଦେଖିବେ।
ହଁ, ନା ବସ।
ବହନ ବୋଲେନି।
କେତେ
ବସ ଭାଇ ମାନେ, ବସ।
ବସି ବସି ଆଉଛନ୍ତି କି ଟିକେ କଥା ଲାଗୁଛି।
ହଁ, କଥା ଲାଗୁଛେ।
ଆଇ ସକାଳୁ ବସି ବସି ଆଇନୁ ହନୁମାନକେ ଗଲା ବେଳକେ ଯିମୁ କା ବୋଇଲୁ, ଫିର୍ ଟିକେ ଲେଟ୍ ହେଇଯିବା।
ହଁ ତ। ହଁ, ତାକୁ ଫେରତି ପଛେ। ହଁ
ହଁ, ଫେର୍ ଟାଇମ୍ ହବା ବୋଇଲେ ଯିମା।
ହଁ,
ଗଲା ବେଳକେ ନାଇଁ।
ଇଏ ଆମର ଅକଲିଆ ନାହିଁ, ସେ ଯାଇଛି ସମସ୍ତଙ୍କୁ।
ହଁ, ଇଏ ଓକିଲା ନାଇଁ ଦେଖବା ଜାଣିଛି।
କେମିତି ସିନା କାନ୍ଦଲା ନାହିଁ ସେ ଅକଲିଆ। ବଗବା ବ ଏଠି ଆସିବୁ।
ଚାହା ପିଇବ? ଚାହା ପିଇବ?
ହଁ, ଦେଖ ଭାଇ, ନାନୀ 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 ଆଗରୁ କାନ୍ଦି ପକାଇଲା ହେଲା। ନାଇଁ ଦି ଅକଲିଆ ନାହିଁ, ସେ ଯାଇଛି ସମସ୍ତଙ୍କୁ। ଏରା କେତେ ଦେଲା କି?
ଆମେ ତାଙ୍କର ସେପଟେ ଥିଲୁ।
ହଁ,
ଆମେ ଗୋଟେ ଜୀବନ ହେଇଥାଉ ଯାହା କରେ ବି।
ଗୋଟେ ଘର ଥିଲୁ। ହଁ, ହେବା।
ଆମେ ଏବେ ଅଛୁ ରଇଠାଣିରେ। ଏଇନୁ ଯିମୁ ବୌଦ୍ଧର ଘରକେ।
ଇଟା ପିଲେ, ଇଟା ପିଲେ।
ଇଟାର ମା ବାପା ଆସିକିରି ଅଛନ୍ କଦଳୀଗଡ଼ରେ, ସେମାନେ ଦେଖବାର୍ ଲାଗି ଛୁଆମାନଙ୍କୁ।
ପିଲା ଗୋଟେ ଗେମା।
ମା ଜଣଙ୍କ ଘରକୁ।
ସଭି ଆଇଛୁ।
ଝିଅ କାନ୍ଦୁଛି, ଏନେ ଚାଲୁଥିବି ବୋଲି।
ସେ ଗାଡ଼ିର
ନାଇଁ ନ।
ସେ ମା ନାହିଁ ତାଙ୍କର ବୋହୂ ମାନେ ଯୁକୁ ଯାକ।
ଏ ଝିଅ, ଟାଟା କରିଦିଅ ତ। ଟାଟା ଟାଟା।
ମାମାକେ ଟାଟା।
ଆଜି କେତେ ବୁଲୁନ ନାନୀ?
କେତେ ଘର।
ମୋର ଗୋଟେ ଛୁଆ ହେଇଥିଲା ହେତିକି ଏବେ ପୁଅ ଅବା ଇନେ ରହିଥିଲୁ ଯେତେବେଳେ ତ ସବୁ
ବାଏ ବାଏ, ତୁ ଯା। ଗୋଟେ ଘରକୁ ଆଇଲୁ। ମିଟୁ, ମିଟୁ।
ସେଟା ମେନ୍ ଇନଭେଷ୍ଟମେଣ୍ଟ ହୁଏ।
ଚା ଟିକେ ହେଲେ ଖାଇଛ।
ନାଇଁ, ସମର କଟା।
ମା ବାପା ଦେଖବା ଲାଗି ଆଇଛୁ। ନାଇଁ।
କାଣା ଖାଉଛୁ?
ଗଲୁ ପୁରୁଣା କଟକ ଭୈରବୀ ମନ୍ଦିର ଗଲୁ ଆଘ କରି, ତାପରେ ତାଙ୍କର ଘରକେ ଗଲୁ, ତାପରେ ତାଙ୍କର ଝିଅଟେ ପଡ଼ିଛନ୍ ବାଟେ ଯେ ଲାଣ୍ଡି ବନ୍ଦ ଗଲୁ, ସେନୁ ଆଇଲୁ। ଆମେ ରହିଠାଣିରେ ରହୁଥିଲୁ, ସେନକେ ଟିକେ ନେଲି। ଚାରି ଜାଗା ବୁଲୁ।
ଆହୁରି ତଥାପି ଛାଡ଼ି ଛୁଡ଼ା ହେଇଯାଇଛି ଘର ମାନେ।
ଆହୁରି ଘର ମାନେ ଛାଡ଼ିଦେଲୁ।
ବେଲେ ବ୍ରତ ଘର କାଲି ଥିଲା।
ଷ୍ଟ୍ରାଇକ୍ ଥିଲା ନି?
ଷ୍ଟ୍ରାଇକ୍ ଥିଲା କି ଗାଡ଼ି ମଟର?
କାଲି ଗାଡ଼ି।
ଆମେ କ୍ୟା ମନ ପାଇ ଆସିଲେ ବୋଲ। ଯିବା ଯେ ମଝିକି ଯିବା, ମଝିରେ।
ଗଲେ ଖାଇବ।
ନାଇଁ ଚାଲିନେ କିଛି। ଆସିକି ଆମେ ସମସ୍ତେ ଘରେ ପହଞ୍ଚିଲୁନ। ସବୁ ରଖା ରଖି ସବୁ ଚାଲିଛି, ଖୋଲା ଖୋଲି। ଆଜି ବହୁତ ଜାଗା ବୁଲବାର ହେଲା। ଉଡାର ବି ପଳେଇ ଯାଇଥିଲେ ଦେଖବାର୍ ଲାଗି। ରହିଠାଣି ଗଲୁ, ବହୁତ ଦୂର ଗଲୁ।
ମନ୍ଦିର କେନ୍ତା ଲାଗୁଛି?
ଭୈରବୀ ମନ୍ଦିର ଗଲୁ। ଆଉ ଭୈରବୀ ମନ୍ଦିର କେମିତି ଦିଶୁଛି କମେଣ୍ଟରେ ଜଣାଇବେ। ଆପଣମାନେ କେବେ ଭୈରବୀ ମନ୍ଦିର ଆସିଛନ୍ କି ନାଇଁ ବି କମେଣ୍ଟରେ ଜଣାଇବେ। ଯିଏ ବି ନାଇଁ ଆସି ଥରେ ଆସୁନ୍ ପୁରୁଣା କଟକର ଭୈରବୀ ମନ୍ଦିର। ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ବି କରୁନ୍, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଜିର ଭିଡ଼ିଓ ଏତିକି ରଖୁଛୁ। ଜୟ ଜଗନ୍ନାଥ।